ଜ୍ୱର ଛାଡ଼ୁନି ଜାଣିଛ, ବଡ଼ ଟେନସନ୍।
ବାଧ୍ୟରେ ଏମିତିକା ଲେଖା ହେଇଛି ଆଡୁ।
ଯେତେ ହାଇ ହେଲା ଫେର ଆବର୍ସନ ହେଇପାରିଲାନି, କହିଲା।
ସେଟା ଦେଖ।
ସେଦିଅ ସେଦିଅ ନା ସେଦିଅ।
କହୁଛି ତା ଛୁଆ ମରିଛି ବଢିଆ।
ସେ କୋ ପାଣି ଟିକେ ଆଣୁନା ଛୁଆ ପାଣି।
ଡକ୍ଟର ତମକୁ କହିଲେ ପୁଅ ଥିଲା ନା ଝିଅ ଥିଲା?
ଆସିକି ତ ସେବା କରିଥାନ୍ତେ ନା ସେ ଛୁଆ ସେବା କରିଥାନ୍ତେ? ମୋର ମାନେ ପୁରା ତାତିଛି ଦେହ ପୁରା।
ଏବେ ବହୁତ ନାଜୁକ ଅଛି ସେ। ନା ମମି କାନେ।
ବହୁତ ଏ କେସ୍ ମୁଁ ଦେଖିଛି, ବହୁତ ହୁଏ ଏରକମ।
ପାପ କରିଦେଲି ରେ।
ପାପ କୁହନ୍ତୁନି, ବେଶୀ ଆଇଲେ ଆଇଥାନ୍ତେ ବେଶୀ।
ମନା କରୁଥିଲେ କହିବା ପାଇଁ, କାହିଁକିନା ପ୍ରିୟା ଭାଙ୍ଗି ପଡ଼ିବ।
ସେ ଛେରକା ଛୁଆକୁ ଆଣିକି ଆମର କିସ କରିଥାନ୍ତେ କହ ତ?
କିଛି ହଉଛି ତ ସେ ବେବିକୁ କ୍ୟାରି କରିବା ଦରକାର ନାହିଁ, କନଜଏଣ୍ଟ ପିଲା।
ତୁ ବଡ ହିମ୍ମତ ବାଲା ଝିଅ ମୋର ବହୁତ।
ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଆମେମାନେ ବି ଆପଣଙ୍କ ଗୁଡ୍ ୱିଶେସରୁ ବହୁତ ଭଲରେ ଅଛୁ। ଆଉ ଏବେ ଆମକୁ ହସ୍ପିଟାଲରେ ବହୁତ ଟାଇମ୍ ଲାଗିଗଲା, 4-5 ଘଣ୍ଟା। ସେଠି ସବୁ ଭଗବାନଙ୍କ କୃପାରୁ ଆଉ ଆପଣମାନଙ୍କର ଭଲ ପାଇବା ପାଇଁ ସବୁ କିଛି ସୁରକ୍ଷିତ ହେଇଯାଇଗଲା। କିନ୍ତୁ ଘରକୁ ଆସିକି ପ୍ରିୟାର ହାଲତ ବହୁତ ଟିକେ ମାନେ ସବୁବେଳେ କାନ୍ଦିବା ଆଉ ଡିପ୍ରେସନକୁ ଯିବା ଭଳିଆ ହେଇଯାଇଛି। ତ ସେ ସବୁବେଳେ ମାନେ
और ଖାଇଲୁ କିସ?
ଦଲିଆ ଖାଇଛି ମମି।
ହଁ, ଦଲିଆ ଖାଇଛୁ। ତାପରେ ମୁଁ ତ ଯାହା ଇଏ ଅଣ୍ଡା ସିଝା और ଗରମ କ୍ଷୀର, ଠିକ ହେଲା। ଆଉ ଗରମ ପାଣିର ବି ଇଏ କରିବୁ, ବାଥରୁମ୍ ବି ଯିବୁ ଯଦି ଗରମ ପାଣି, ଠିକ ହେଲା। ଯଦି ନ ମୁଁ ଯଦି ନଥିମି ନା ତ ମାଇଁକି କହିକି କରା କରିବୁ, ଠିକ ହେଲା। ଆଉ ଇଏ କାଲି ହଁ ଆମେ ଯାଇଥିଲି ଯେ 8ଟା ବେଳେ ଯାଇଥିଲି ଆମେ। ରାତି ମୁଁ କହୁଛି ଶୁଣ, ଯାଇଥିଲି ସେଠି ଇଏ ହେଲା ମତଲବ ବିପି ହାଇ ହେଇଗଲା। ଯେତେ ହାଇ ହେଲା ଫେର ଆବର୍ସନ ହେଇପାରିଲାନି, କହିଲା ଟାଇମ୍ ଲାଗିବ। ଫେର ଡାକ୍ତର, ବଡ଼ ଡାକ୍ତର ଆସିଲା, ସିଏ ଫେର ତା ବିପି ଚେକ୍ କରତେ ରହିଲା। ତାପରେ ହେଲା କେତେରେ କମ୍ ସେ କମ୍ ତ 10:30 11ଟା ହେଇଗଲା ସେଠି। କମ୍ ସେ କମ୍ 5-6 ଘଣ୍ଟା ଖଣ୍ଡେ ଲାଗିଗଲା।
ମୁଁ ବି ସେଇଟା ଭାବୁଥିଲି।
ହଁ, ଟାଇମ୍ ବହୁତ ଲାଗିଲା।
ମମି, ମୋ ମଥା ଖାଲି କିଛି।
ବିନ୍ଧୁଛି ନା, ତୁ କାନ୍ଦୁଛୁ ସବୁବେଳେ ଯେ କଷ୍ଟ ଦୁଃଖୀ
ସେ କାନ୍ଦୁଛି ପାଇଁ।
ବାଧ୍ୟରେ ଏମିତିକା ଲେଖା ହେଇଛି ଆଡୁ।
ସେଦିଅ ସେଦିଅ ନା ସେଦିଅ ସେଦିଅ ନା ସେଦିଅ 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 ସେଦିଅ। ତୁ ବଡ଼ ହିମ୍ମତ ବାଲା ଝିଅ ମୋର, ବହୁତ ହିମ୍ମତ ତାର, ବହୁତ। ହଁ।
ସବୁବେଳେ।
ଯେଉଁମାନେ ତୋତେ ସପୋର୍ଟ ବି କରୁଛନ୍ତି, ତମମାନଙ୍କୁ ଧନ୍ୟବାଦ। ମୋ ଝିଅ ବହୁତ ହିମ୍ମତ ବାଲା। ହଁ, ଯେ ସେ ଛେରକା ଛୁଆକୁ ଆଣିକି ଆମର କିସ କରିଥାନ୍ତେ କହ ତ? ନାଇଁ ନାଇଁ, ଅପାହିଜ ଛୁଆକୁ ଆଣିକି ଆମେ କରିବା କିସ?
ପାପ କରିଦେନି ଆଜି ମୁଁ ମମି, ପାପ କରିଦେନି ରେ।
ପାପ କୁହନ୍ତୁନି, ବେଶୀ ଆଇଲେ ଆଇଥାନ୍ତେ ବେଶୀ ପାପ ହେଇଥାନ୍ତା, ଆଇଥାନ୍ତେ ବେଶୀ ପାପ ହେଇଥାନ୍ତା। ଦେଖ, ତା ହାତରେ ଗୋଟେ ତୁ ପୁରା ଏକଦମ ବିଜି ହେଇଯାଇଥାନ୍ତୁ ନା କଷ୍ଟ ପାଇଥାନ୍ତା।
ସବୁବେଳେ ଗୋଟେ କଷ୍ଟ ସେ ବି କଷ୍ଟ ପାଇତା, ଇଏ
ଆଉ ତୁ ବି କଷ୍ଟ ପାଇଥାନ୍ତୁ। ଏଟା ହୁଏ
କିଛି ଅସୁବିଧା ନାହିଁ।
ବହୁତ ଏ କେସ୍ ମୁଁ ଦେଖିଛି, ବହୁତ ହୁଏ ଏରକମ।
ଆରେ ସମସ୍ତେ କହୁଛନ୍ତି ମମି, ସମସ୍ତେ କହୁଛନ୍ତି।
ଏମିତି ହୁଏ।
ମୁଁ କହୁଛି ନିଜକୁ ନିଜେ ଏତେ ଆଉ ସେ ନିଜକୁ ନିଜେ ଭାଙ୍ଗି ପଡୁଛି, ନିଜକୁ ନିଜେ ଭାବି ନଉଛି।
କହୁଛି ତ, ଯେମାନେ ଝିଅକୁ ଭାଙ୍ଗି ସିନା ପଡୁଛି, ଯେମାନେ ସପୋର୍ଟ କରୁଛନ୍ତି ତାଙ୍କୁ ଧନ୍ୟବାଦ। ଏମିତି ବହୁତ ଘର ହଉଥିବ। ଏମିତି ନୁହେଁ ଯେ ଖାଲି ମୋରି ଘର ହେଇଛି, ସବୁ ବହୁତ ଘର ହଉଥିବ ଏରକମ।
ବହୁତ ସେମାନେ ତ ବହୁତ ଇଏ କରୁଛନ୍ତି, ବହୁତ ଷ୍ଟ୍ରଙ୍ଗ କରୁଛନ୍ତି ଆମ ୟୁଟ୍ୟୁବ ଫ୍ୟାମିଲି।
ବିଲକୁଲ ଶାନ୍ତ ହେଇଯା, ଠିକ ହେଲା। ଟେନସନ ନେନା, ସବୁ ଠିକ ହେଇଯିବ। ମୋ ବାପ ଯେ କାନ୍ଦନା, ତୁ କାନ୍ଦିଲା ମାନେ ତୁ ବି ତ ମୋ ଛୁଆ ନା, ତୁ କାନ୍ଦିଲା ମାନେ ମତେ କେତେ କଷ୍ଟ ହବ କହ ତ?
ମାରିକି ଆସିଲେ, ମାରିକି।
ଜ୍ୱର ହେଇଛି ତାକୁ ମମି।
ହଁ, ଜୋର ମାନେ ପୁରା ତାତିଛି ଦେହ ପୁରା। ତୁ ସେ କଥା ଭୁଲିଯା, ଭୁଲିଯା।
କେମିତି ଆଉ
ଭୁଲିଯା ମୋ ବାପ ଯେ, ଭୁଲିଯା। ହୁଏ ସେରକମ ବାପ, ସେରକମ ହୁଏ, ସେମିତି ହୁଏ। ନିଜ ଦେହ ଦେଖ, ଦେହ ଦେଖ, ଫେର ଆସିଯିବ, ଟେନସନ ନେଉଛୁ କାଇଁ?
ତ ସେଇ କଥା କହୁଛି ଯେ ଫେର ଆସିବ, କିଛି ହବନି, କିଛି ଅସୁବିଧା ନାହିଁ।
ଟେନସନ ନେନା।
ମମି।
ଚୁପ୍ ହୋ ଯା, ଚୁପ୍ ହେଇଯା, ଚୁପ୍ ହେଇଯା। କେତେ ଲୋକ ତତେ ସପୋର୍ଟ କରୁଛନ୍ତି ବୁଝିଲୁ? ଏସବୁ ଲୋକମାନେ ଭଲ ବି କହୁଥିବେ ଯେ ହଁ ସେଟା
ଭଲ କରିଛି ସମସ୍ତେ ଦେଖିବ ଦିଦି, କାଲି ଭଲ କହିବେ।
କହନ୍ତି କି ମାନୁନୁ ସିନା।
ଇଏ କହୁଛି ଗାଁ ଲୋକ ଗନେ କିସ କହିବେ।
ସିଏ କହନ୍ତୁ କିସ କହିବେ? ସେମାନେ ତ କଷ୍ଟ ନେବେ ନେଇଥାନ୍ତେ, ସେ ଆସିଥାନ୍ତା, ସେମାନେ ତ ଆସିକି ତ ସେବା କରିଥାନ୍ତେ ନା ସେ ଛୁଆ ସେବା କରିଥାନ୍ତେ? ଏମିତି ହେଇଛି କେତେ ମୁଁ ନିଜେ ବି ଜାଣିଛି।
ହଁ ମମି, ନା ନା, ତମେ ସତ କଥା, କେତେ ଲୋକମାନେ କହିଛନ୍ତି, କେତେ ଭଉଣୀ ମାନେ କହିଛନ୍ତି ଯେ ହେଇଛି।
ତାହେଲେ ସେମାନେ ଜାଣନ୍ତି ତ।
ଇଏ ଖାଲି ନିଜକୁ ନିଜେ ଭାବି ନଉଛି ଯେ ଇଏ
ମୋ ଦଶା ଖରାପ ପଡୁଛି ନା।
ସେଇଟା କହୁଛି ନା, ଯେତେ ଲୋକ ସପୋର୍ଟ କରୁଛନ୍ତି, ଯେତେ ଲୋକ କହୁଛନ୍ତି, ମୁଁ ସେମାନଙ୍କୁ thank you କହୁଛି। ବହୁତ ଭଲ ସପୋର୍ଟ କରୁଛନ୍ତି ମୋ ଝିଅକୁ। ବହୁତ ହିମ୍ମତ ବାଲା ମୋ ଝିଅ, ଠିକ ହେଲା। ତୁ ଷ୍ଟ୍ରଙ୍ଗ ନା, ତୁ ବହୁତ ଷ୍ଟ୍ରଙ୍ଗ, ବହୁତ।
ମୁଁ ତ ସେଇ କଥା କହିଲି କି ତୁ ବହୁତ ଷ୍ଟ୍ରଙ୍ଗ ପ୍ରିୟା।
ବହୁତ strong।
ଏତେ ନିଜକୁ ନିଜେ ଭାଙ୍ଗି ଯାନା।
ଚୁପ୍ ଚୁପ୍।
ଘର ତ ଗୋଟେ ଲୋକ ମମି ହସୁଛି।
କିଏ ଲୋ?
କହୁଛି ତା ଛୁଆ ମରିଛି ବଢିଆ।
ସେ କୋଉ ସେ ତ ତତେ ଭଲ ପାଉନଥିବ ନା, ସେଥିପାଇଁ। ଦେଖୁନ, ଏତେ ଲୋକମାନେ ସପୋର୍ଟ କରୁଛନ୍ତି, ଏତେ ଲୋକ ଭଲ ପାଉଛନ୍ତି, ତ ଘର ଲୋକ କହିଲେ ତ ହେଲା କିସ? ଜଣେ ଦି ଜଣ କହିଲେ ହେଲେ କିଛି ହବନି।
ମୁଁ ତମ ଦୁଶ୍ମନ କଥା ବି ଏମିତିକା ଭାବୁନି ମମ୍ମି। ସିଏ କେମିତିକା ମୋ ଭିତରେ ଭାବିନଉଛି।
କିଛି କଥା ନାହିଁ, କିଛି କଥା ନାହିଁ, ଭାବନ୍ତୁ। ସେ ଭାବିକି ଆମର କିସ କରିନେବ? ଚୁପ୍। ଆଜି ଜଣେ ଫୋନ୍ କରିଥିଲା ମୋ ପାଖକୁ, ମୋ ଭାଉଜ ଲେଖା ହବ, ସେ ବି କହୁଥିଲା, କହିଲା, କିସ ହେଲା ପା ଏଥର? କିଛି କଥା ନାହିଁ, ଛୁଆକୁ ବୁଝିଦବ।
କେନେ ଆଜି ମୋ ଭଉଣୀ ମାନେ ବି ସବୁ ଫୋନ କରିଥିଲେ। କହିଲେ ବହୁତ ୟାକୁ ବହୁତ ସାହସ ଦେଇଛନ୍ତି।
ବୁଝି ଭାଉଜ ବି ମତେ ସେ କଥା କହିଲେ, ଅପା, ଛୁଆକୁ ବୁଝିଦବ, ଆଉ ଯିଏ ଦୁନିଆକୁ ଆସିନି ତା ପାଇଁ ଏତେ ଦୁଃଖ।
ସେମାନେ ବି ଆଜି କେତେ ଫୋନ କଲେ। ହଁ ମମି।
ତାକୁ ଆଣିଥିଲେ ବି ଆହୁରି ବେଶୀ ଦୁଃଖ ହେଇଥାନ୍ତା। ଲାଭ କି ସେ ଟେନସନ ନେଇକି? ମୁଁ ସେ କାନ୍ଦୁଛି ବଡ଼ ଜୋର। ମୁଁ କହିଲି, ନା, ନା, ମନା କରିବ।
ସବୁ ଲୋକ ଗୋଟେ କଥା ହଉଛି, ମୁଁ ପ୍ରିୟାକୁ ଏଇଟା କହିଲି, ମନି ପ୍ରିୟା, ଏଗୁଡ଼ା ହୁଏ, ଲୋକମାନେ ଦେଖାନ୍ତିନି, ଦେଖେଇ ପାରନ୍ତିନି। ଆମେ ଖାଲି ସମସ୍ତଙ୍କୁ ସେୟାର କରୁଛୁ।
ସେ ପାଗଳିଟା ଇଏ ପୁରା ଏକଦମ ସେ। ପାଣି ଟିକେ ଆଣ ଛୁଆ, ପାଣି ଟିକେ ଆଣ।
ପାଣି ପିଇବୁ ହଁ ପ୍ରିୟା?
ହଁ, ଟିକେ ପାଣି ଦିଅ, ପାଣି ଦିଅ। ତ ସବୁବେଳେ କାନ୍ଦି କାନ୍ଦିକି ସବୁବେଳେ ସବୁବେଳେ କାନ୍ଦୁଛି, ସବୁବେଳେ କାନ୍ଦୁଛି।
ସବୁବେଳେ, ସବୁବେଳେ।
ଏଇ ଛୁଆ, ନେ ପାଣି ଟିକେ ପିଇ ଦେ ନା ବାବୁ, ନେ।
ଆଜି ମା ବି ଫୋନ କରିଥିଲେ, ଭଉଣୀ ମାନେ ବି ଫୋନ କରିଥିଲେ ସବୁ।
ଚୁପ୍ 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 ଚୁପ୍, ଶାନ୍ତ ଶାନ୍ତ।
ଶାନ୍ତ ହେଇଯା, ଶାନ୍ତ ହେଇଯା।
ଯା।
କେତେ ତା ଗୋଡ଼ ଟିପିକି ଆସିବା କତରୁ କହୁଛି, ଆଜ ମୋ ଗୋଡ଼ ବିନ୍ଧୁଛି, ମୋ ଗୋଡ଼ ବିନ୍ଧୁଛି, ମୋ ଗୋଡ଼ ବିନ୍ଧୁଛି। ମତେ
ଶୋଇଯା। ଖାଇଛୁ ନା? ଦଲିଆ ଖାଇଛୁ ତ?
ଦଲିଆ ଖୁଆଇ ଦେଇଛି, ଆଉ କିଛି ଖୁଆଇମି ମମି ରାତିରେ? ରାତିରେ ଆଉ କିଛି ଖୁଆଇମି?
ହଁ, ଶୋଇଯା। ଦଲିଆ ଖାଇଛି ନା?
ହଁ।
କାଲି ସକାଳୁ ସିଝା ଅଣ୍ଡା ଆଉ କ୍ଷୀର, ଗରମ କ୍ଷୀର, ସିଝା ଅଣ୍ଡା ଦିଟା ଦେଇଦେବ। ଶୋ, ଶୋ, ଶାନ୍ତ।
ଆଉ ଡକ୍ଟର କିଛି କ୍ୟାଲସିୟମ ମେଡିସିନ ଦେଇଛନ୍ତି।
ହଁ।
ଏଥରକା ସବୁ ମେଡିସିନ ବି ସେ ଖାଇପାରିବ, କିଛି ଅସୁବିଧା ନାହିଁ। ଧୀରେ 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 ଧୀରେ। ଆଉ ଜ୍ୱରଟା ଆଜି ରହିବ ଜାଣ ମମି, ସେ କହିଲା ଜ୍ୱର ଆଜି ରହିବ, ଆଜି 2-3 ଘଣ୍ଟା ଜ୍ୱର ରହିବ।
ଠିକ ସହିତେ হবে, ସବୁ ସବୁ ସହିତେ হবে।
ଏବେ ଖାଇସାରିଛନ୍ତି ଆଉ ସେ କହୁଛନ୍ତି କି ମୋତେ ଟିକେ ଦିଅ, ମୁଁ ମୋ ସାଙ୍ଗଙ୍କ ସାଙ୍ଗରେ କଥା ହେବି। ମାନେ ହଉ, ଠିକ୍ ଅଛି, ଚାଲ। ସେ ତାଙ୍କ ମନଟା ବି ଟିକେ ହାଲକା ହେଇଯିବ। ଆସ, କିସ କହିବ?
କିଛି ବାସ୍, ଯେଉଁମାନେ ମୋ ସାଥ ଦେଇଛ ସେମାନଙ୍କୁ ମୁଁ ଧନ୍ୟବାଦ କହିତେ ଚାହୁଁଛି। କାହିଁକିନା ସବୁବେଳେ କହିଛ କି ଦିଦି, ସେ ଛୁଆଟାକୁ ନଷ୍ଟ କରିଦିଅ, ନଷ୍ଟ କରିଦିଅ। ସାୟଦ ଆପଣମାନେ ଠିକ୍ ଥିଲେ, ମୋ ଘର ଲୋକ ଠିକ୍ ଥିଲେ।
ଆକ୍ଚୁଆଲି ଆଗରୁ ଆମର କରିବାର ଥିଲା ଏଇଟା। ଆମେ କିନ୍ତୁ ଭାବୁଥିଲୁ କାଶ ଜ୍ୱର ହେଇଛି ରେ ବଚ୍ଚା, କିସ କରିବୁ ରେ ଆଜି?
କହିପାରୁନି, ଠିକ୍ ହେଇଯିବ।
ଛାଡ଼, ଯାହା କହିବ ଜଲ୍ଦି କୁହ।
ସେ ଡକ୍ଟର କହିଲେ, ଡକ୍ଟର ତମକୁ କହିଲେ ପୁଅ ଥିଲା ନା ଝିଅ ଥିଲା?
ନାଇଁ, ସେଟା କିଛି କହିନାହାନ୍ତି କେହି।
ୟାଙ୍କୁ ବି ବିମାରୀ ହେଇଛି, ୟାଙ୍କ ବି ଆଖି ରୋଗ ହେଇଛି, ସେ ଯୋଉ ସେ ଆଉ ଦେଖୁନାହାନ୍ତି ମୋତେ, କାଡ଼ ମୋତେ ହେଇଯିବ। ଡକ୍ଟର କହିଲାନି କି ମୋ ପୁଅ ଥିଲା ନା ଝିଅ ଥିଲା, କେନେ ନା ଲାଗୁନଥିଲା ଏତେ। ସାୟଦ ମମି କି କହିଥିବ ଏକା, ଜାଣିନି। ନ କହିଛନ୍ତି ବି ଠିକ୍ କରୁଛନ୍ତି, କାହିଁକି ନା ଶୁଣିଥିନେ ଆହୁରି କାନ୍ଦ ଲାଗିଥାନ୍ତା। ପର ଭଲ ଲାଗୁନି ବିଲକୁଲ ବି, ପୁରା ଜେସେ ଲାଗୁଛି ଦୁନିଆ ଉଜାଡ଼ି ହେଇଛି। ଆଉ ଯେଉଁମାନେ ମୋତେ ଫୋନ୍ କରିକି ସାହସ ଦେଇଛ, thank you so much. ଆଉ ଆଜିକା ରାଜ କହୁଥିଲେ କମେଣ୍ଟ ବହୁତ ହି ଭଲ ପଜିଟିଭ୍ ଆସିଥିଲା, ସେଥିପାଇଁ thank you so much.
କିନ୍ତୁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଇଏ ୟାକୁ ମୁଁ ସବୁବେଳେ ପାଣି ପିଇତେ କହୁଛି, ଇଏ ପିଉନି ହେଲା। ୟାକୁ ଟିକେ ବକିବ ହେଲା ସମସ୍ତେ। ମୋ କଥା ତ ମାନେନି ଇଏ, ଓଲଟା ମୋତେ ଆହୁରି ଚିଲେଇବ। ଆଉ ମ୍ୟାଡ଼ାମ୍ ସବୁବେଳେ ପାୱାରର, ତ କ'ଣ କରିପାରିବା? ମ୍ୟାଡ଼ାମକୁ ଆମେ କିଛି ଚିଲେଇ ପାରିବାନି।
ଅଲଗା ଅଛି।
ଦୁନିଆର ସବୁଠାରୁ ବହୁତ ଭଲ
ଆଜି ବହୁତ
ବହୁତ ଭଲ ସ୍ତ୍ରୀ ମୋର।
ବହୁତ ଭଲ ସ୍ତ୍ରୀ ନୁହେଁ ରାଜ, ଅଗର ହେଇଥାନ୍ତା।
ମୁଁ ତ ବହୁତ ଭାଗ୍ୟବାନ ନିଜକୁ ମନେ କରେ ଯେ ପ୍ରିୟା ପରି ମୁଁ ଗୋଟେ ସାଥୀ ପାଇଛି।
ଆଜି ବହୁତ ବଡ଼ ପାପ କରିକି ଆସି।
ନା ନା ନା, କିଛି ପାପ ନୁହଁ। ଓଲଟା ଆମେ ମାନେ ବହୁତ ସାହସ ଦେଖେଇଛୁ, ବହୁତ ଭଲ କାମ କରୁଛୁ। ଯଦି ଜନ୍ମ କରିଥାନ୍ତୁ ପ୍ରିୟା, ତା କଥା ଭାବନା ଯେ କେତେ କଷ୍ଟ ପାଇଥାନ୍ତା। ସମସ୍ତେ ନର୍ମାଲି ସ୍କୁଲ ଯାଇଥାନ୍ତେ।
ତାକୁ କେବେ କଷ୍ଟ
ସେ ଟିକେ ସ୍କୁଲ ଯାଇପାରିନଥାନ୍ତା।
कोई बात नहीं, ବହୁତ ଜଲ୍ଦି ମୋ ପାଖକୁ ଛୁଆ ଆଇବ।
ଆପଣମାନେ ବି ଦେଖିଥିବେ, ହଁ।
ବହୁତ ଜଲ୍ଦି।
କଞ୍ଜୁଆଲ ପିଲା ଗୁଡ଼ା କେମିତି ବହୁତ। କିଛି କଥା ନାହିଁ, ବହୁତ ଜଲ୍ଦି ବହୁତ ଜଲ୍ଦି ଆସୁଛି।
ବହୁତ।
ଆଉ ନିହାତି ମୋତେ ତ ଲାଗୁଛି ମନ ଭିତରେ ନା ଗୋଟେ କୁଣ୍ଟ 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 ରହୁଛି ଲାଇଫରେ, କେବେ ନା ଆମେ ମାନେ ଗୋଟେ ପଶୁକୁ ମାରି ପାରୁନୁ, ନା, ଗୋଟେ ମଶାକୁ ବି ମାରିତେ ଇଚ୍ଛା ହୁଏ।
ଆଜି ବହୁତ ହିମ୍ମତ କରିକି, ବହୁତ ହିମ୍ମତ। ବିପି ମୋତେ ଲାଗୁଛି ସେମାନେ କଥା ବିପି ହାଇ ତ 8ଟା କତିରୁ ମୁଁ ଗଲିଣି, ବିପି ହାଇ କମୁ ହିଁ ନଥିଲା। ସେ 10ଟା ବେଳ କତିରୁ ଠିକ୍ ରହିଲା। ମମି ବୁଝିଲା। ତାପରେ ମୋ ବିପି ଆସେ ବି ହାଇ ରୁହେ। ଆଜି ବହୁତ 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 ଧନ୍ୟବାଦ ଯେଉଁମାନେ ମୋତେ ସପୋର୍ଟ କରୁଛ। ଆପଣଙ୍କ କଥା ପାଇଁ ସାୟଦ ଏସବୁ ହେଇପାରିଲା, କାହିଁକିନା ମୁଁ ବହୁତ ଜ୍ୟାଦା ପ୍ରାୟୋରିଟି ମୋ ଫ୍ୟାମିଲିକୁ, ଆପଣମାନଙ୍କୁ ଦିଏ।
ହୁଁ, କିଛି କଥା ନାହିଁ।
ବଚ୍ଚା। ପେଟ ବହୁତ ଦୁଖୁଛି ରେ ମୋର।
ଚିପିଦେମି, ଚିପିଦେମି।
ଏଇ, ପାରୁନି।
ହଉ, ଆଉ କଥା ହେଇତେ ତୁମକୁ ବହୁତ ହେଇଗଲା, ତୁମେ ରେଷ୍ଟ କର। ଆଉ ଛାଡ଼, ଆଜିକା ବ୍ଲଗ୍ର ଆଜିକା ସବୁ ସାଙ୍ଗମାନଙ୍କୁ ମୁଁ ବାଇ କହିଦେବି, ତୁମେ ରେଷ୍ଟ କର, କାନ୍ଦନି ଏତେ। ସେ ଆପଣମାନଙ୍କ ସାଙ୍ଗରେ ଟିକେ କଥା ନହେଲେ ତା ମନ ଶାନ୍ତି ହବନି, ସେଥିପାଇଁ ମୁଁ ଟିକେ କଥା କରେଇଦେନି। ହଉ, ଗୋଡ଼ ଟିପି ଦେମି।
नहीं नहीं, कोई बात नहीं।
ଓ ନେଇ ନେଇକି ବାଛି। ତ ଚାଲ, ଆଜି ଟିକେ ଫାର୍ଷ୍ଟ ଟାଇମ୍। ତ ବର୍ତ୍ତମାନ ମ୍ୟାଡ଼ାମର ଗୋଡ଼ ଟିପା ହେଉଛି। ଆକ୍ଚୁଆଲି ଏଠି କେହି ନାହାନ୍ତି, ତ ତାଙ୍କୁ କିଏ ବି ଇଏ କରିବ। ଗୋଟେ ସ୍ୱାମୀ ହିସାବରେ ନିଜ ସାଥିର ସବୁ କାମ କରିବା ଦରକାର। ଯଦି କେହି ଖରାପ ଭାବୁଥିବ ତ ଏମିତି ଭାବିବେନି, ଓଲଟା ତାଙ୍କୁ ସାହାଯ୍ୟ କରନ୍ତୁ। ତମ ୱାଇଫ୍ ତମ ଛଡ଼ା ଆଉ କାହାକୁ ସିଏ ସେଠି କହିପାରିବ ସବୁକିଛି? ତ ଆପଣମାନେ ନିହାତି ତାଙ୍କୁ ସପୋର୍ଟ କରିବ। ଯଦି କେବେ ବି କିଛି ହେଉଛି ତ ନିହାତି କରିବେ। ଆଉ ୟା ଗୋଡ଼ ତ ଏତେ ଗରମ ହେଇଛି, ବାପରେ ବାପ, ବହୁତ ଗରମ ହେଇଛି ୟା ଗୋଡ଼। ବଥା ହଉଛି ବଚା? ବଥା ହଉଛି?
इसके अंदर କିସ ହଉଛି।
କିଛି ହବନି। ଭଲ ଲାଗୁଛି ହଁ ବଚା?
ଗୋଡ଼ର ହାତ ଦିଅନି ବଚା।
ଗୋଡ଼ର ହାତ ଦେଲେ କିଛି ଅସୁବିଧା ନାହିଁ।
ମମି କି ଡାକି।
ନା, ମମି କାନେ।
କେତେଟା ଲାଗିବ ବଚା?
ଦୁନିଆର ସମସ୍ତଙ୍କ ଚିନ୍ତାଧାରା ଖରାପ ହେଇପାରିବ, କିଛି ଅସୁବିଧା ନାହିଁ। ଯିଏ ଯାହା ଭାବୁଛି ଭାବୁ, କିଛି ଅସୁବିଧା ନାହିଁ। ଆମେ ଯେଟା ଭଲ ସେଇଟା ତ ଆମେ କହିବୁ ସମସ୍ତଙ୍କୁ।
ବଚା, କେତେଟା ବାଜିଲା ଗୋ?
ହୁଁ?
କେତେଟା ବାଜିଲା?
ପ୍ରିୟା, ତୁମ ଗୋଡ଼ କିସ ହେଇଛି ରେ? ପୁରା ଫୁଲି ଯାଇଛି ଜାଣିଛୁ? ଦେଖ।
କେତେଟା ବାଜିଲା ବଚା?
ହୁଁ?
କେତେଟା ବାଜିଲା? କେତେଟା ବାଜିଲା ବଚା?
2ଟା ବାଜିଛି ବଚା, 2ଟା 15 ଆଡ଼ ହେଇଯିବନି।
ଖାଇଛୁ?
ମୁଁ ଖାଇ ଦେଇଛି, ତୁ ଟେନସନ୍ ନେନା। ତୋତେ ଭୋକ ଲାଗି ତ କହିବୁ। ପାଣି ପିଇଦେ, ସେଠି ପାଣି ସରୁନି। ତ ଡକ୍ଟର କେତେ ଲିଟର ପାଣି ପିଇତେ କହିଥିଲା? ହଟ୍। ତ ଚାଲିଛି, ମ୍ୟାଡ଼ାମର ଗୋଡ଼ ଟିପା ଚାଲିଛି। ମ୍ୟାଡ଼ାମଙ୍କ କଥା ବହୁତ ଖୁସି ଲାଗୁଛି। ସେ ଭାବୁଛି ଯେ ଏମିତି ମୁଁ ସବୁବେଳେ ରୁହନ୍ତି ଆଉ ମୋ ସ୍ୱାମୀ ମୋ ଗୋଡ଼ ଟିପି ଦିଅନ୍ତେ ନା କିସ? ନା ବଚ୍ଚା, ନା ନା, ମୁଁ ଟିପିବିନି ତ ଆଉ ଟିପିବ କିଏ? ରାତି 2ଟା ବେଳେ କିଏ? ତୋ ମା ଆସିବ ଟିପତେ? ଛୁଆ, ଗରମ ଗରମ ବି ଏତେ ଜର ହେଲା କିଲେ ରେ। ବେଳେ କୁହ ମ୍ୟାଡ଼ାମକୁ ଟିକେ ଜଲ୍ଦି ଜଲ୍ଦି ସେ ଠିକ୍ ହେଇଯାଉ, ଟିକେ ଟିକେ ଠିକ୍ ହେଇଯା। ଗୋଡ଼ ଟିପି ଟିପି ମୋ ହାଲତ ଖରାପ ହେଇଯିବ। ନା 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 ନା, ଶୁ ନାହିଁ ଜାଣିଛୁ ସାଙ୍ଗମାନେ, ବଡ଼ ହିନଛିନ କରି ମାରୁଛି। ଶୋଇଯାଉ ବଚ୍ଚା, ଟିକେ ଜଲ୍ଦି ଜଲ୍ଦି ଶୋଇଯାଉ। କେମିତି ଆବାଜ କରୁଛି ଦେଖ। ଜ୍ୱର ଛାଡ଼ୁନି ଜାଣିଛ, ବଡ଼ ଟେନସନ୍ ଲାଗୁଛି, କିସ କରିବି କୁହ। ଏତେ ଗରମ ହେଇଛି, ନା ଫ୍ୟାନ୍ ନା ଏସି, ତଥାପି ୟାକୁ ଘୋଡ଼ି ଘୋଡ଼ାକି ଶୋଇଛି। ବଚ୍ଚା, ଏ ପ୍ରିୟା, ପ୍ରିୟା, ଭଲକି ଶୋଇଯାଅ ବାବା, କାନ୍ଦନା କେନେ ଏତେ ଭାବୁଛୁ? ଟିକେ ପାଣି ପିଇଦେ ନା, ନା ଟିକେ ପାଣି ପିଇଦେ, ପାଣି ପିଇଦିଅ।
ଠିକ୍ ଅଛି ବଚା।
ହୁଁ, ସେଟା ପିଅ ନା ଏଟା ପିଅ। ଏ ଦୁଇଟା ବୋତଲ ସଫା କର ଜଲ୍ଦି ଜଲ୍ଦି ନା। ଆସ, ରାତି 2ଟା ବାଜିଲାନି ଆଉ ଗୋଟେ ପଡ଼ୋଶୀ ଘର ଆଜି ଆମକୁ ବିରିୟାନୀ ଦେଇଥିଲେ। ଏଇଟା ଆମ ପଡ଼ୋଶୀ ଘରର, ତ ସେଇଟା ଖାଇବା। ସେ ତ ଖାଇବନି, ମୁଁ ଅଧେ ଖାଇଦେବି ଆଉ ଅଧେ ରଖିଦେବି, ତ ବାସ୍।
ୟାଙ୍କର ବି ଆଖି ଖରା କାଇଁ ବଚା କାଟି ଦେଇଛ ନା?
ପିନକୋଡ଼।
ବାହାରୁନି ନା, ଆଖିର ଆସୁ ବହୁଛି ଜାଣିଛ। ଦିଅ, ବାହାରୁଛି ବାହାରୁଛି। ଓ ହୁଁ ହୁଁ ହୁଁ। ସେଟା ଦେଖ, ଭଲ ଲାଗୁଛି। ହଁ।
କେତେ ନାଲିଆ ପଡ଼ିଯାଇଛି ରେ ବାବୁ। ରଖିଦେ, କାଲି କାଲି ଢାଳି ଶୋଇଯା। ମୋ ଯୋଗୁରୁ ଆଖି ଖରାପ କରିଦେଲ। ହଁ।
କିଛି ଅସୁବିଧା ନାହିଁ। ତୁମକୁ ତ ଜ୍ୱର ହେଇଛି କେନ?
ଟେନସନ୍ ନିଅନି।
ତ ସାଙ୍ଗମାନେ, ଆଜି ଦିନଟାକୁ କେବେ ବି ଆମେ ଭୁଲି ପାରିବୁନୁ। ଆଜି ଦିନଟା ଆମ ପାଇଁ ସବୁ ଗୋଟେ ବ୍ୟାଡ୍ ଡେ, କାହିଁକିନା ଯାହାକୁ ପ୍ରିୟା କ୍ୟାରି କରିଥିଲା ତେଞ୍ଜା, ମାନେ ଆମ ବେବି, ତା ବିଷୟରେ ବି ବହୁତ କିଛି ଡକ୍ଟର କହିଲେ। ଡକ୍ଟର ମୋତେ ଆହୁରି କିଛି କଥା କହି ମାନେ ଜାଣିପାରିଲି, କିନ୍ତୁ ସେ କଥା ପ୍ରିୟାକୁ କହିବିନି ମୁଁ, କାହିଁକିନା ସେ ମନା କରୁଥିଲେ କହିବା ପାଇଁ, କାହିଁକିନା ପ୍ରିୟା ଭାଙ୍ଗି ପଡ଼ିବ। ତ ସେଇଥିପାଇଁ ସେସବୁ କଥା ମୁଁ ପ୍ରିୟାକୁ କହିବିନି। ନିଜେ ବହୁତ କଷ୍ଟ ଲାଗୁଛି, ତାକୁ କ'ଣ କହିବି ଯେ ଚୁପ୍ ରହ ବୋଲି। ନିଜେ ହିଁ ଅବସ୍ଥା ଖରାପ, ଯେତେ ଇଚ୍ଛା ହେଲେ ବି ସମ୍ଭାଳି ପାରୁନି ନିଜକୁ। ଆଉ କାଲିର କଥା, କାଲି ଲୋକମାନେ କ'ଣ କହିବେ? ଆପଣମାନେ ତ ବହୁତ ସପୋର୍ଟ କରୁଛନ୍ତି ଆମକୁ, ଆଉ ଆପଣମାନଙ୍କୁ ବହୁତ ସାରା thank you. ଆଉ ଗୋଟେ କଥା ହେଲା, କାଲି ଧରାଯାଉ ଆମେ ଘରକୁ ଯିବୁ, ତ ଘର ନେଇକି ସାହି ପଡ଼ୋଶୀ କିଛି ଯେଉଁମାନେ ବି, ମୁଁ ଜାଣିଛି ନିହାତି ଆଙ୍ଗୁଠି ଉଠିବ, କିନ୍ତୁ ସେତେବେଳେ ମୁଁ ବୁଝିପାରୁନି ମୋର କ'ଣ ରହିବ ରିଆକ୍ସନ୍, କାହିଁକିନା ସବୁ କିଛି ଲୋକମାନେ ଜାଣିଛନ୍ତି। ତାପରେ ଯଦି କେହି କିଛି କହିବେ, ତାହେଲେ ମୋତେ ବି ଭଲ ଲାଗିବନି। ତ ମୁଁ ସବୁ କଥା ସେୟାର କରିଦେଉଛି। ଯଦି ବି ପରେ ପଛେ ଯଦି ପ୍ରିୟାକୁ କେହି କିଛି କହିଲା, ତାହେଲେ କିଛି ଭଲ ହେବନି, ସେ ଯିଏ ବି ହଉ, କାହିଁକିନା ମୁଁ ଶୁଣିପାରିବିନି ପ୍ରିୟାଙ୍କୁ କେହି କିଛି କହିଲେ, ଯଦି କେହି ପଡ଼ୋଶୀ, କେହି ରିଲେଟିଭ୍ ଏମିତି କିଛି କହିବେ। ତ ମୁଁ ଏଇଠି କହିଦେଉଛି, ସାୟଦ ଦେଖିନେବ, ଯଦି କିଛି କହିବ ବି ନାହିଁ, କାହିଁକିନା ଯଦି ପ୍ରିୟାକୁ କେହି କିଛି କହିଲା, ତାହେଲେ ତା ସହିତ ମୋ ରିଲେସନ୍ କିଛି ନାହିଁ। ଆଜି ବହୁତ କିଛି ଆମ ସହିତ ଘଟିଛି। ଗୋଟେ ମା ବାପା ହିସାବରେ ଆମେମାନେ ଫିଲ୍ କରୁଛୁ ଯେ କେତେ କଷ୍ଟ, କେତେ କ'ଣ ହେଲା। ସବୁ କଥା ଆପଣଙ୍କୁ ସେୟାର କରୁଛୁ। ହସ୍ପିଟାଲର ବହୁତ ସାରା ଭାବୁଥିଲି ଗୋଟେ ଖରାପ ଲାଗିଲା। ମୁଁ ଭାବୁଥିଲି କିଛି ସୁଟ୍ କରିଥାନ୍ତି, ବଟ୍ ଗୋଟେ ସେତେବେଳେ ନା ବହୁତ ଫିଲ୍ ହୁଏ, ତ ସେ ସବୁ କିଛି କରିପାରିଲୁନି। କିନ୍ତୁ ମୋର ଇଚ୍ଛା ଥିଲା ଆପଣମାନଙ୍କ ସହିତ ସବୁ ସେୟାର କରତେ। ମୁଁ ଆଉ ଗୋଟେ କଥା କହିବି ଆପଣମାନଙ୍କୁ, ଯଦି ଏବେ ଏମିତି କିଛି ହେଉଛି, ତ ସେ ବେବିକୁ କ୍ୟାରି କରିବା ଦରକାର ନାହିଁ। କନଜଏଣ୍ଟ ପିଲା ସେଟା ଗୋଟେ ବାପା ମା ହିସାବରେ ନା ବହୁତ ନିଜ ଉପରକୁ ପଥର ରଖିକି ଡିସିସନ୍ ନେବାକୁ ପଡ଼ିବ କି ହଁ, ସେ ମାନେ ସିଏ ଯଦି ଆସିକି ଯଦି ବହୁତ କଷ୍ଟ ପାଇବ, ତ ତାଠୁ ଭଲ ନ ଆସିବା ହିଁ ଭଲ ହେଲା, କାହିଁକିନା ଆମେ ସବୁବେଳେ ତାଙ୍କ ଭଲ ପାଇଁ ଚିନ୍ତା କରୁ। ତ ସେଥିପାଇଁ ଆଉ ବର୍ତ୍ତମାନ ପ୍ରିୟାର କେୟାର ନେବା ଟାଇମ୍ ଆସିଯାଇଛି, ତ ବହୁତ ଭଲସେ କେୟାର ନେମି ମୁଁ ତାଙ୍କ। ମୁଁ ଆଶା କରିମି ଯେ ସମସ୍ତେ ଯେଉଁମାନେ ଆମ ଯଦି କିଛି ପଡ଼ୋଶୀ ଏକା ଅଛ, ସେମାନଙ୍କୁ ବିନତି କରିମି ଯେ ପ୍ରିୟାକୁ କେହି କିଛି ନ କୁହନ୍ତୁ ଆଉ ଏ ଭିଡ଼ିଓରେ ଖରାପ କମେଣ୍ଟ ଦେବନି। ଆଶା କରୁଛି, ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, କେହି ଖରାପ କମେଣ୍ଟ କରିବନି, କାହିଁକି ନା ଏବେ ବହୁତ ନାଜୁକ ଅଛି ସେ, ତ ତାକୁ କେହି କିଛି କହିବନି ହେଲା। ତ ଚାଲୁ, ତା ପାଇଁ କିଛି ସିଝେଇଛି ମୁଁ ବହୁତ ସାରା, ଏବେ ତାକୁ ସେଗୁଡ଼ା ଖୁଏଇବି। ଆଉ ଦଲିଆ ବନେଇଛି, ସିଏ ବି ସେ ଖାଇବ। ଭାବୁଛି କାଲିଠୁ ମୁଁ ବି ଛୁଟି ନେବି, କାହିଁକିନା ପ୍ରିୟାର 3-4 ଦିନ ମୁଁ ଭଲସେ କେୟାର ନେବି, କାହିଁକିନା ସେ ବହୁତ କଷ୍ଟରେ ଟିକେ ଶୋଇଛି ହେଲା, ବହୁତ କାନ୍ଦିଛି। ଆମେ ବହୁତ କାନ୍ଦିଛୁ ଆଜି। ଯାଉଛି ଗରମ କରିବା, ଟିକେ ଖାଇତେ ହେବ। ଆଉ ସେ ତ ଶୋଇଛି, ତା ସେ ଶୋଇଛନ୍ତି। ତ ଆଜି ପାଇଁ ଏତିକ, ଆଉ ବ୍ଲଗ୍ ଆମେ ଏଇଠି ରଖୁଛୁ। ତ ଆକ୍ଚୁଆଲି କ'ଣ ଆଜି ଆଉ କହିବୁ ସେଇଟା ବୁଝିପାରୁନୁ। ତ ବାଇ ବାଇ ସାଙ୍ଗମାନେ, ଆପଣଙ୍କୁ ବହୁତ ସପୋର୍ଟ ଥିଲା ଆମ ପ୍ରତି, ଲଭ୍ you. ବହୁତ ବହୁତ ବଢ଼ିଆ ଲାଗୁଛି, ବହୁତ ଭଲ ଲାଗିଲା ୟାର। ମୁଁ ବହୁତ ଖୁସି ଅଛି, ଆମେ ବହୁତ ଖୁସି। ଏମିତି ସବୁବେଳେ ସପୋର୍ଟ ରଖିବ, ଆମ ପ୍ରତି ଆଶୀର୍ବାଦ ରଖିବ।